ଅଧିକ ଚିନ୍ତିତ ନ ହୁଅ। ହଁ।
ମହାରାଜ, ସକାଳ ହେଇକି ସଞ୍ଜ ହେଲାଣି। ମୋ ପୁତ୍ର ଯାଇଛି ଧେନୁ ଚରେଇବା ପାଇଁ। କାହିଁକି କେଜାଣି ଏଇ ମନ ବିଚଳିତ ହଉଛି। ଯାତ୍ରା ନିମନ୍ତ୍ରଣ କରିଛନ୍ତି। ପିତା, ଏ କି କହୁଛୁ ରେ ବାପା? ତୁ ଧନୁଯାତ୍ରା ଦେଖିଯିବୁ ସେଇ ମଧୁପୁରକୁ? ଏମିତି କହନା ରେ ବାପା।
ଧନ୍ୟ ଧନ୍ୟ ହେ ଯଶୋଦେ, ଧନ୍ୟ ତୁମ ଅସୀମ ମମତା।
କହ ତୁହି।
ଏକ ଦୃଶ୍ୟ ଦେଖୁଛି ହୃଦୟ ମମତା, କରୁଣା କ୍ରନ୍ଦନ।
ତୁ ବନକୁ ଧେନୁ ଚରେଇ ଗଲୁ, ଏମିତି ମୋ ମନ।
ଧନ୍ୟ ଧନ୍ୟ ହେ ଯଶୋଦେ, ଏ କି କରୁଣା ଦୃଶ୍ୟ! ସତେ କିବା ଯଶୋଦାଙ୍କର ହୃଦୟର ପ୍ରାଣକୁ କାଢ଼ି ନେଉଛି ମୁଁ। ଏ କି ଦୃଶ୍ୟ ଦେଖୁଛି ଆଜି ଅଧମ ସକଳାସକ।
ବାପା, ତୁ ଏଇ ଅଝଟ କରନା ବାପା। ତୁ ସେଇ ମଧୁପୁର ଯିବାକୁ ମନ ବଳାନା ବାପା, ମନ ବଳା।
ଧନ୍ୟ ଏହି ଗୋପପୁର, ଧନ୍ୟ ବ୍ରଜପୁରବାସୀ, ଧନ୍ୟ ହେ ଯଶୋଦେ, ଧନ୍ୟ ତୁମ ବାତ୍ସଲ୍ୟ ମମତା।
ମତେ କିଛି ହବ ନାହିଁ ମା, ଗଲେ
ତୁ ତ ବଡ, ତାଠୁ ବଡ, ବୁଦ୍ଧିରେ ବଡ, ବଳରେ ବି ବଡ। ତାକୁ ଟିକେ ବୁଝେଇବାକୁ ଚେଷ୍ଟା କର ବାପା।
ନା ମା, ମୁଁ ତ ବଡ ଭାଇ ଅଛି।
9 ଦିନ ଧରି କରି କୃଷ୍ଣଙ୍କର ବାଲ୍ୟ ଲୀଳା କି ମଥୁରା ନଗରୀରେ ବି ଯାହା ଯାହା କାର୍ଯ୍ୟକ୍ରମ
ନା ମା, ମତେ କିଛି ହବ ନାହିଁ। 4 ଦିନରେ।
ମାନେ ମଧୁପୁର ଯିବା ପାଇଁ ମନ ବଳେଇଲେଣି। ମୋ କଥା ମୋ ପୁତ୍ର ଶୁଣୁନି। ଆପଣ ଟିକେ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ।
କାହ୍ନାରେ, ତୁ ମଧୁପୁର ଯିବାକୁ ମନ ବଳାଉନା। ସେଠାରେ ମହା ମହା ବଳଶାଳୀ ରାକ୍ଷସ ଅଛନ୍ତି। ତେଣୁ ତୁ ମଧୁପୁର ଯିବାକୁ ଆଦୌ ବଳାନା ଧନ। ତୁ ଆମ ଜୀବନ ସଙ୍କାଳୀ, ନୟନ ପିତୁଲା, ତୋତେ ଛାଡ଼ି ଆମେ ରହିପାରିବୁ ଧନ? ଯିବାକୁ ଏପରି ହଟ କରନା, ହଟ କରନା, ଏପରି ହଟ କରନା।
ତେବେ ପିତାଶ୍ରୀ, ମାତ୍ର 4 ଦିନରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି। ମାଙ୍କୁ ଆପଣ ଟିକେ ବୁଝାନ୍ତୁ ପିତାଶ୍ରୀ।
4 ଦିନ ଆମକୁ 4 ଯୁଗ ପରି ଲାଗିବ। ତେଣୁ ତୋତେ ଆମେ କ୍ଷଣେ ମଧ୍ୟ ଛାଡ଼ି ପାରିବୁନି। ଅକ୍ରୁର, ସହୋଦର ମୋର ଭକ୍ତ ପ୍ରବର, ଯାଦବ କୁଳ ଶ୍ରେଷ୍ଠ।
150 ବାବା କହିଲି ସକାଳ ନାଇଁ ମାନଲା, ଷ୍ଟେଜ କଭର ନା କର, ଗୋଟେ କନା ରହିଯାଇଛୁ।
ବୁଝେଇବାକୁ ଚେଷ୍ଟା କର।
ରାଜା ଆଜ୍ଞା ଘେନି ଆସିଅଛି ଏହି ଗୋପନଗରୀ। ଯଦି କୃଷ୍ଣ ବଳରାମଙ୍କୁ ନ ନେଇ ଯାଏ ମୁଇଁ ସେଇ ମଧୁପୁରୀ, ତାହେଲେ ରାଜକାର୍ଯ୍ୟରେ ହୋଇବ ଯେ ବାଧା। ମହାରାଜା କଂସ ନିଶ୍ଚୟ ମୋର ଶିରଚ୍ଛେଦ କରିବେ। ଏପଟେ ମାତୃତ୍ୱ ଏ କ୍ରନ୍ଦନ ମୁଁ ସହ୍ୟ କରିପାରୁନି, କିନ୍ତୁ ମତେ ରାଜାଜ୍ଞା ମଧ୍ୟ ପାଳନ କରିବାକୁ ପଡ଼ିବ। କି ବୁଦ୍ଧି କରିବି ଯେ ମୁଁ?
ସିଆଡ଼େ ଯ ଟିକେ, ସିଆଡ଼େ
ଶୁଣ ନନ୍ଦରାଣୀ, ଶୁଣ ମୋହର ବଚନ, ଶୁଣ ନନ୍ଦରାଣୀ, ଶୁଣ ମୋହର ବଚନ, 4 ଦିନ।
ଯ ଟିକେ ଦେଖ।
ତୋ ସୁନା ମୋ ଧନ, ତୋ ପାଇଁ ମୁଁ ସରଗରୁ ଚାନ୍ଦ ଆଣିବାକୁ ଚାହୁଁଥିଲି।
ହେ ମହାରାଜ, ହେ ନନ୍ଦରାଣୀ, ବେଳ ଯେ ହେଉଛି ଉଛୁଳା ପ୍ରଭୁ, ଆଉ ଡେରି କରୁନାହାନ୍ତି ପ୍ରଭୁ।
ହଁ, ଲାଷ୍ଟ ହବ। ମାଇକ୍ ଦିଆହେଇଯିବନି, ଦିଆହେଇଛି।
କିନ୍ତୁ ତାକୁ ଏକୁଟିଆ କେବେ ବି ଛାଡ଼ିବୁ ନାହିଁ। ସାଙ୍ଗେ
ଏବେ ଇଆଡ଼େ କାଣା ହେଇଛେ ମାଇକ୍ ତୁମର? ମାଇକ୍ କାଣା ହେଇଛେ?
ହେ ମହାରାଣୀ, ହେ ପ୍ରଭୁ, ହେ ଦୟାମୟ, ତୁମର ମାୟା ଅପାର। ଏବେ ଆହେ କଥା ହେ ତୁମ୍ଭ ଆଗେ ଦେଉଛି ବଚନ ହେ।
ବଇସ୍ତା ମୁଁ ବନ୍ଦ କରି ବଇସ୍ତା କାଣା ଜାଣିବ?
ଆହା, ଧନ୍ୟ ହେ ନନ୍ଦରାଣୀ, ଧନ୍ୟ ହେ ନନ୍ଦରାଜା।
ନା ମା, କିଛି ହେବନି।
କିଛି ହବନି। କେନ ବଲାମ ଠିକ କଲେ ଆଜ୍ଞା? ଆମେ କହୁଛୁ କି ହଁ, ଆଉ କି କଲା ସେ? ହଁ, ବେକାର କଥା ନା କହିବ।
ନା ଯଶୋମତୀ, ଆମେ ତାକୁ ଛାଡ଼ି ପାରିବାନି।
ଆଉ କି ଠିକ କରୁଛ?
ସେ ଯାହା କରୁଛ
ତଲେ ଦେବତା ଉପରେ ଦେବତା।
ନଯା ବାପ ମଧୁପୁର। ଧନ୍ୟ ହେ ଯଶୋଦେ, ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମ୍ଭ ବାତ୍ସଲ୍ୟ ମମତା। ନନ୍ଦରାଣୀ ଗୋପାପୁରେ
ସିଆଡ଼େ
ଏହି କରୁଣ କ୍ରନ୍ଦନ ଆଉ ସହ୍ୟ କରିପାରୁନାହିଁ ମୁଁ।
କାଇଁ ଏନ୍ତା ଡିଷ୍ଟର୍ବ କରୁଛ ବେକାର?
ହେ ନନ୍ଦରାଣୀ, ବଚନ ଦେଉଅଛି ମୁହିଁ, ମାତ୍ର 4 ଦିନ ରହି ପୁଣି ଫେରି ଆସିବି ଏ କୃଷ୍ଣ ବଳରାମଙ୍କୁ ନେଇ ଆପଣଙ୍କ କୋଳେ।
ନା ନା ଅକ୍ରୁର, ଏଇ ଦେଖ, ତୁମ ଏହି କୃଷ୍ଣଙ୍କୁ ନେବା ସମ୍ବାଦ ଗୋପପୁର ପରିବେଷଣ କରୁ ମାତ୍ରେ ଗୋପପୁର କିପରି ଜଡ଼ ପାଲଟି ଯାଉଛି। କୃଷ୍ଣ ବଳରାମ ଆମର ଜୀବନ ଜୀବ ଶରୀରରୁ ଜୀବକୁ ବାହାର କରିବାକୁ ତୁମେ ଚାହୁଁଛ।
ଆମର ଆରୁ ସାନ କେନ ଗଲା, କାଇଁ ଗଲା?
ଯଦି ଶରୀର ଜୀବ ଚାଲିଯାଏ ତେବେ ଶରୀର ଜଡ଼ ହୋଇଯିବ, ଗୋପପୁର ସମସ୍ତ ଶ୍ମଶାନରେ ପରିଣତ ହୋଇଯିବ, ନିର୍ଜୀବ ହୋଇଯିବ ଏହି ଗୋପପୁର। ତେଣୁ ଏ ଅକ୍ରୁର, ମୁଁ ଗୋପପତି ନନ୍ଦ, ଯଥାଶୀଘ୍ର ତୁମେ ଗୋପପୁର ତ୍ୟାଗ କରି ଫେରିଯାଅ ସେ ମଧୁର ମୋର।
ଏହି କଣ କହୁଛନ୍ତି ମହାରାଜ? ରାଜକାର୍ଯ୍ୟ ପାଳନ କରିବାକୁ ଆସିଅଛି ମୁହିଁ ଏହି ଗୋପଲୋକରେ। ଯଦି ନ ନେବି କୃଷ୍ଣ ବଳରାମ, ତାହେଲେ ନିଶ୍ଚୟ ଶିରଚ୍ଛେଦ ହେବ ମୋର ଶାସ୍ତି। ଏପଟେ ମାତା ପିତାଙ୍କର ବାତ୍ସଲ୍ୟ ମମତା।
ଶିରଚ୍ଛେଦ କରୁ ପଛେ ସେ କଂସ ରାଜର ଧ୍ୱଂସ କରିଦେଉ ଏକ ନଗର, କିନ୍ତୁ ମୁଁ କଦାପି ଛାଡ଼ି ପାରିବିନି ମୋ କୁମାର।
ହେ ପ୍ରଭୁ ଦୀନବାନ୍ଧବ, ହେ ପ୍ରଭୁ ହୃଷିକେଶ, ପିତା ମାତାଙ୍କର କରୁଣ କ୍ରନ୍ଦନ ମୁଁ ମଧ୍ୟ ସହିପାରୁନାହିଁ। ସବୁ ତୁମରି ଉପରେ ପ୍ରଭୁ। ଦେଉଛି ତୁମକୁ ଏ ଗୁରୁଜ ଦାୟିତ୍ୱ, ବୁଝାଅ ମାତା ପିତାଙ୍କୁ ତୁମର।
ମା, ବାପା।
ନା ବାପ।
ଅକ୍ରୁର ଠିକ କହୁଛନ୍ତି। ଆମେ ମାତ୍ର 4 ଦିନ ମଥୁରାରେ ରହି ପୁଣି ଗୋପପୁରକୁ ଫେରି ଆସିବୁ।
ଆରେ ବାବୁ ଶ୍ୟାମ ଗଣ ଘରେ, ଆରେ ବାବୁ ଶ୍ୟାମ ଗଣ, ଆରେ ବାବୁ ଶ୍ୟାମ ଗଣ।
4 ଦିନ ଗୋଟେ କ୍ଷଣ ନ ଦେଖିଲେ ମୋ ମନ କେମିତି ବିକଳ ହୋଇଯାଏ।
ଭଲ ନାଇଁ ହେବା, ଭଲ ବିଲକୁଲ ନାଇଁ ହେବା କାହାରି କଲେ।
ଚାରି ଚାରି ଦିନ ତୁ କେମିତି ବଞ୍ଚିବୁ କହ? ତୁ ଅଝଟ କର, ତୁ ଅଝଟ କର।
ଠିକ। ଆରେ ବାବୁ, ଆରେ ବାବୁ ଶ୍ୟାମ ଘନ କାହିଁ ଗଲା?
ତୁ ତାକୁ ଟିକେ ବୁଝେଇବାକୁ ଚେଷ୍ଟା କର।
ନାଇଁ,
ଯଶୋମତୀ ରାଣୀ, ନା ଛାଡ଼ି ପାରିବାନି ଆମର ଅନ୍ତର ଲଉଡ଼ିକୁ, ନେତ୍ର ପିତୁଳାକୁ।
ଜୁନ୍ କାମ ଦୋକାନ ବନ୍ଦ କରିବି, କାମ ବନ୍ଦ କରିଦେଲି ଦୋକାନ। ଆରେ ବାବୁ ଶ୍ୟାମ ଘନ ନାଇଁ ସେଠି ପରେ ଆସ ସୋମବାର।
ନା ଧନ ମାନେ।
ପୁରବାସୀ
ଦୋକାନ ବି ତୋତେ ଲାଗିଲା ଜାଣ ନାଇଁ କହିଲା
କଣ କରିଛି ମୋ ହିସାବରେ?
ଆଗରୁ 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 କହୁଥିଲା। ହଁ, ତାପରେ ବଳରାମରେ ମୋ କାନ ବି ତ ଲାଗିଲା ଜାଣ କହିଲା ଆଉ ତ ଜାଣ କହୁଥିଲା ଆଜି ଗାଇବେ।
ଯଶୋଦେ, ତମ ଭାଙ୍ଗି ଦେଇଥିଲା ସିନା, ସେ ଦୁଃଖ ଦୁଃଖ ଶୁଣ ଯଶୋମତୀ ରାଣୀ, ଯଦି ଏହା ବିଧିର ବିଧାନ କେ କରିବ ଆଗ?
ବାବୁରେ
ଯଦି ଆମ ପୁତ୍ର ଦ୍ୱୟଙ୍କର ଅକୁଳ ସାଥିରେ ମଧୁପୁର ଯିବାର ଅଛି, ତେବେ ଆମେ ଆଉ ତାଙ୍କୁ ଅଟକାଇ ପାରିବା ନାହିଁ। ଆମ ଛାତିକୁ ପଥର କରି ତାଙ୍କୁ ବିଦାୟ ଦେବାକୁ ହେ ଅକ୍ରୁର, ଅକ୍ରୁର, କ୍ଷମ ଆମ ଶରୀରରୁ ଆମର ଆତ୍ମାକୁ ଏ ଗୋପପୁର ଯିବାକୁ ଘେନି
ଆଉ ସନ୍ଧ୍ୟା କରବେ, ଗୀତ ଗାଇବେ, ଗୀତ ଗାଇବେ ବୋଲ।
ଘୁରିକି
ଆତ୍ମମୟ କରିବୁ ଆମେ।
ମା।